ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ସୁନ୍ଦର ବ୍ଲଗ୍ରେ ସ୍ୱାଗତ। ତ ଆଜି ସକାଳୁ ସକାଳୁ ମାର୍କେଟରୁ ବହୁତ ସାରା ପରିବା ଆସିଥିଲା। ତା ଭିତରେ ଗୋଟେ ଛୋଟ ପଣସ କଠା ଥିଲା। ତ ପଣସ କଠାକୁ ଦେଖିକି ମୁଁ କିଛି ନ ଭାବିକି ପ୍ରଥମେ ତ ଚାଉଳ ଭିଜେଇ ଦେଇଥିଲି, କାହିଁକିନା ପଣସ କଠା ଆସିବ, ତରକାରୀ ତ ହେବ, ତା ସହିତ ଟିକେ ପଣସ କଠାର ପିଠଉ ବରା ହେବ। ସେଥିପାଇଁ ମୁଁ ଚାଉଳରେ କିଛି ଲଙ୍କା, ଜିରା, ଅଦା, ରସୁଣ ତାକୁ ମୁଁ ଭିଜେଇକି ରଖିଥିଲି ତାକୁ ବାଟିବା ପାଇଁ। କାହିଁକିନା ପଣସ ପିଠଉ ବରାରେ ଯଦି ଆପଣ ଚାଉଳ ବଟା ଦେଇ ନ କରିବେ, ସେଟା କ୍ରିସ୍ପି ଲାଗିବନି। ତେଣୁ ଆପଣ ତା ଦେହରେ ବେସନରେ ବି କରିପାରିବେ, କିନ୍ତୁ ଚାଉଳ ବଟାଟା ବେଶୀ ଟେଷ୍ଟି ଲାଗେ। ତ ମୁଁ ସେପଟେ ପଣସକୁ ବହୁତ କଷ୍ଟରେ କାଟିଥିଲି। ଆକ୍ଚୁଆଲି ମୋତେ ପଣସଟା ଏତେ ଭଲସେ କାଟି ଆସେନି, ବଟ୍ ଷ୍ଟିଲ୍ ମୁଁ ଯେତିକି ମୋ ଶାଶୁଙ୍କ ଠାରୁ ଶିଖିଛି, ସୋରିଷ ତେଲ ଲଗେଇକି କାଟନ୍ତି ସେ, ତ ମୁଁ ବି ଆଜି ସେମିତି କାଟିଥିଲି। କାଟି ସାରିଲା ପରେ ତାକୁ ଟିକେ ଲୁଣ ହଳଦୀ ଦେଇକି ସିଟି ମାରି ଦେଇଥିଲି, ସିଝେଇ ଦେଇଥିଲି। ତାପରେ ଏପଟେ ମୁଁ ଯେଉଁ ଚାଉଳଟା ପ୍ରିପେୟାର କରିଥିଲି ବାଟିବା ପାଇଁ, ତାକୁ ବାଟି ଆଣିଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଟିକେ ଧଳା ରାଶି ଆଡ଼୍ କରିଥିଲି, ମାନେ ତା ଫ୍ଲେଭର୍ ଏନହାନ୍ସ ହେବା ପାଇଁ। ଆଉ ଆପଣ ସେଥିରେ ଟିକେ ବେସନ ଯଦି ଆଡ଼୍ କରିବେ, ଆଉ ଟିକେ ଆପଣଙ୍କୁ ଟେଷ୍ଟି ଲାଗିବ ଖାଇବାକୁ। ତ ମୁଁ ଏଥିରେ ମଧ୍ୟ ଟିକେ ବେସନ ଆଡ଼୍ କରିଥିଲି। ଆଉ ସେପଟେ ମୁଁ ଯେଉଁ ପଣସଟା ସିଝେଇକି ରଖିଛି, ଆପଣ ଟିକେ ଧ୍ୟାନ ଦେବେ ପଣସଟା ଆପଣଙ୍କର ଯେମିତି କଳା ନ ପଡ଼େ। ତେଣୁ ହଳଦୀ ଲୁଣରେ ଯଦି ଆପଣ ସିଝେଇବେ ତ ସେଇଟା କଳା ପଡ଼ିବନି, ନହେଲେ ସେଇଟା ଟିକେ କଳା ପଡ଼ିଯାଏ। କଳା ପଡ଼ିଗଲେ ଟିକେ ଭଲ ଲାଗେନି। ତ ଏଇଠି ମୋର ପଣସ ସେପଟେ ସିଝୁଛି, ତା ଭିତରେ ମୁଁ ଏଠି ରେଡ଼ି କରୁଛି ତା'ର ଆଣଟା। ସେଥିରେ ମୁଁ ଟିକେ ଚୁନ ଚୁନ କରି ପିଆଜ କାଟିକି ରଖିଥିଲି। ଆପଣ ଚାହିଁଲେ ଯଦି ଲଙ୍କା ଖାଇବାକୁ ଚାହୁଁଛନ୍ତି ତ କଞ୍ଚା ଲଙ୍କା ମଧ୍ୟ କାଟିକି ଆଡ଼୍ କରିପାରିବେ। ତ ଆମକୁ ଏତେ ଲଙ୍କା ପସନ୍ଦ ନୁହେଁ, ପ୍ଲସ୍ ଏଇଟା ଯେହେତୁ ଖରାଦିନ, ତ ହେଲ୍ଥ ପାଇଁ ଟିକେ କନସିୟସ୍ ହେବା ଦରକାର। ତେଣୁ ଲଙ୍କାକୁ ଆଭଏଡ଼୍ କରିଲି ମୁଁ, ଆଉ ଲଙ୍କା ଆଡ଼୍ କରିନଥିଲି। ମୁଁ ଟିକେ ବେସନ ଆଡ଼୍ କରିନେଲି। ତାପରେ ଏଥିରେ ଆମେ ଯେଉଁ ଆଗରୁ ପଣସଟା ସିଝେଇକି ରଖିଛେ, ସେଇଟା ଦେଖନ୍ତୁ, ଏଇଠି ମୋର ଅଲରେଡ଼ି ସିଝି ଆସିଲାଣି। ଆଉ ମୁଁ ଦୁଇଟା ଆଳୁ ମଧ୍ୟ ସିଝେଇଥିଲି, ତ ଆଳୁ ବି ଟିକେ ଆଡ଼୍ କରିନେଲି। ଆଉ ଆଳୁଟା ତ ଆମର ବହୁତ ଫେଭରେଟ୍, ଯେଉଁଥିରେ ବି ପକାଇଲେ ଆମକୁ ଭଲ ଲାଗେ। ତ ମୁଁ ଆଳୁ ଦୁଇଟା ସିଝେଇକି ରଖିଥିଲି, ସେଇଟା ଆଡ଼୍ କରିଲି। ଆଉ ଯେଉଁ ପଣସ ସିଝେଇଥିଲି, ସେ ପଣସଟା ଆଡ଼୍ କରିନେଲି। ଆଉ ଏପଟେ ମୁଁ ତାକୁ ଭଲସେ ମ୍ୟାସ୍ କରିନେଉଛି। ତାପରେ ଏଇଟା ଟିକେ ବାଇଣ୍ଡ ହେବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ଏଥିରେ ଆମେ ଯେହେତୁ ଚାଉଳ ସହିତ ଟିକେ ବେସନ ଆଡ଼୍ କରିଥିଲେ, ତ ଏଇଟା ପାଣି ଟାଣି ନେବ। ଯାହା ବି ଏଇଠି ଆପଣଙ୍କୁ ପାଣି ଦେଖାଯାଉଛି, ଧୀରେ ଧୀରେ ଚକଟିଲା ପରେ ସେଇଟା ପାଣିଟା ଆପଣଙ୍କର ଟାଣି ନେବ ବେସନ। ତ ଏଇଟା ମୋର ରେଡ଼ି ହେଇଗଲା ବ୍ୟାଟର୍। ସେପଟେ ମୁଁ ତେଲ ଗରମ କରିସାରିଲିଣି, ଆଉ ଗୋଟେ ଗୋଟେ କରି ଏଇଠି ମୁଁ ପକାଇ ସାରିଲିଣି ପଣସ ମାନେ ବରା କରିବା ପାଇଁ। ଆଉ ଦେଖନ୍ତୁ, ଏଠି ମୋର ଅଲମୋଷ୍ଟ ମାନେ ବରା ରେଡ଼ି ହେଇଗଲାଣି। ଆଉ ଏଇଟା ବହୁତ ମାନେ ଦେଖିବାକୁ ଲୁକ୍ସ ୱାଇଜ୍ ବହୁତ ହି ବଢ଼ିଆ ଦେଖାଯାଉଥିଲା, ଆଉ ଖାଇବାକୁ ମଧ୍ୟ ବହୁତ ହି ମୁସମୁସିଆ ହେଇଥିଲା, ବହୁତ ହି କ୍ରିସ୍ପି ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆଉ ସବୁଠୁ ବଢ଼ିଆ କଥା ହେଲା କି ତା ଉପରେ ଆପଣଙ୍କୁ ଯେଉଁ ଛୋଟ ଛୋଟ ଧଳା ଧଳା ଦେଖାଯାଉଛି, ସେଗୁଡ଼ିକ ହେଉଛି ଧଳା ରାଶି। ତ ମୁଁ ଧଳା ରାଶି ଆଡ଼୍ କରିଥିଲି, ତା ଫ୍ଲେଭରଟା ଆହୁରି ଏନହାନ୍ସ ହେଲା। ଆଉ ଆପଣ ଏଠି ଭାବୁଥିବେ ମୁଁ କ'ଣ ପାଇଁକି ଏବେ ଯାହା ବି ରେସିପି ସେୟାର କରୁଛି ଇଣ୍ଡକ୍ସନରେ କରୁଛି, କାହିଁକିନା ଏ ଯେଉଁ ଗ୍ୟାସ୍ ସଙ୍କଟ ଚାଲିଛି, ତା ଭିତରେ ଆକ୍ଚୁଆଲି ଆମର ଗ୍ୟାସ୍ ବୁକିଂ ହେଇଛି, ବଟ୍ ଗ୍ୟାସ୍ ଆସିନି।
ପାମ୍ପଡ଼ ଦିଟା ଛାଣିବି କି?
ଆଉ ମୋତେ ଏଠି ଇଣ୍ଡକ୍ସନରେ ସବୁ କିଛି କରିବାକୁ ପଡ଼ୁଛି।
କଣ କରିଦଉଛି ତାହେଲେ?
ଆଉ ଇଣ୍ଡକ୍ସନରେ କରିବା ତ ମାନେ ଟିକେ ଟାଇମ୍ ଟେକିଂ, ଆଉ ବହୁତ ଇଲେକ୍ଟ୍ରିସିଟି ଯେତିକି କନଜମ୍ପସନ୍ ନ ହୁଏ, ଟାଇମ୍ଟା ଅଧିକ ଲାଗେ, କାହିଁକିନା ଯେହେତୁ ଗୋଟିଏ ଚୁଲି, ଆଉ ସେଇ ଚୁଲିରେ ଆପଣଙ୍କୁ ସବୁ କରିବାକୁ ପଡ଼ିବ। ଆଉ ମୋତେ ଆଜି ବହୁତ ଟାଇମ୍ ଲାଗିଯାଇଥିଲା ଏସବୁ କରିବା ପାଇଁ, ବଟ୍ ଷ୍ଟିଲ୍ ମୁଁ ବନେଇ ନେଇଥିଲି। ଆଉ ଏଇଠି ଦେଖନ୍ତୁ, ଆମର ମୁସମୁସିଆ ପଣସ ପିଠଉ ବରା ରେଡ଼ି ହେଇଯାଇଛି। ଆପଣ ବି ଖାଆନ୍ତୁ।